ଅପଡେଟ୍ ଦେବା ପାଇଁ ଚାହିଁବି ସ୍ୱସ୍ତିକା, ଚାରି ପ୍ରାର୍ଥୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ବିଧାନସଭା ପରିସରରେ। ଆଉ କିଛି ସମୟ ଭିତରେ ରିଟର୍ଣ୍ଣିଂ ଅଫିସରଙ୍କ ପାଖକୁ ଯିବେ, ନାମାଙ୍କନ ମଧ୍ୟ ଭରିବେ। ତା ସହିତ ବିଜୁ ଜନତା ଦଳ ବରିଷ୍ଠ ନେତା, ବିଧାୟକ, ସାଂସଦ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏପରିକି ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ପ୍ରସନ୍ନ ଆଚାର୍ଯ୍ୟ ସମସ୍ତେ ଉପସ୍ଥିତ ରହିଛନ୍ତି, ବିଧାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଆଉ କିଛି ସମୟ ଭିତରେ ସେମାନେ ଯାହା ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରକୋଷ୍ଠ ରହିଛି ବିଧାନସଭାରେ, ସେଠି ବସିଛନ୍ତି, ଆଲୋଚନା କରୁଛନ୍ତି ଏବଂ କିଏ କାହା ପାଇଁ ସମର୍ଥକ ପ୍ରପୋଜ ହେବେ ଏନେଇ ମଧ୍ୟ ଆଲୋଚନା ଚାଲିଛି। ଏବଂ ଯାହା ସୂଚନା ରହିଛି, ପ୍ରତ୍ୟେକ ପ୍ରାର୍ଥୀ 4 ସେଟ୍ ନାମାଙ୍କନ ଭରିବେ। ଯେହେତୁ ଆପଣ ଜାଣିଥିବେ, ନାମାଙ୍କନର ଆଜି ହେଉଛି ଶେଷ ଦିନ ରହିଛି ଏବଂ ଚତୁର୍ଥ ଆସନ ଯେଉଁ ରହିଥିଲା, ଆସନ ପାଇଁ ଉପନିର୍ବାଚନ ହେଉଛି, ତାଙ୍କ ସ୍ଥାନରେ ନିରଞ୍ଜନ ବିଶି ନାମାଙ୍କନ ଭରିବା ପାଇଁ ଯାଉଛନ୍ତି। ଏବଂ ଆଜି ଆପଣ ଦେଖନ୍ତୁ, 31 ତାରିଖ ନାମାଙ୍କନ ଯେଉଁ ଦୁଇଟି ପର୍ଯ୍ୟାୟରେ ହେଉଥିଲା, ଗୋଟିଏ ହେଉଛି 31 ପର୍ଯ୍ୟନ୍ତ ନାମାଙ୍କନ ଶେଷ ଦିନ ଥିଲା, ଆଉ ଗୋଟିଏ 2 ତାରିଖ ଥିଲା। 10 ତାରିଖରେ ନିର୍ବାଚନ, 13ରେ ନିର୍ବାଚନ, ତେଣୁ ନିର୍ବାଚନ ଆବଶ୍ୟକତା ପଡ଼ିବନି। ଏଇଥିପାଇଁ ସଂଖ୍ୟା ଦୃଷ୍ଟିରୁ ଏ ତିନୋଟି ଆସନ ବିଜୁ ଜନତା ଦଳ କବ୍ଜାକୁ ଯାଉଛି। କିନ୍ତୁ ଏହାର ଭିତରେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରକୋଷ୍ଠ ରହିଛି ବିଧାନସଭାର, ତାରି ଭିତରେ ଚାରି ପ୍ରାର୍ଥୀ, ତା ସହିତ ସାଂସଦ, ବିଧାୟକ ଉପସ୍ଥିତ ରହିଛନ୍ତି। ଯାହା ସୂଚନା ଆସୁଛି, ପ୍ରାର୍ଥୀମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରୁଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କୁ ମଧ୍ୟ ଦିଗ୍ଦର୍ଶନ ଦେଉଛନ୍ତି ଚାରି ପ୍ରାର୍ଥୀଙ୍କୁ। ଏବଂ ଏଇ ଚାରି ପ୍ରାର୍ଥୀ ଭିତରେ ଆପଣ ଦେଖିବେ ଯେ ନିରଞ୍ଜନ ବିଶି ଗୋଟେ ସରପ୍ରାଇଜ କ୍ୟାଣ୍ଡିଡେଟ୍ ଥିଲେ, ବିଦ୍ରୋହୀରୁ ବିକଳ୍ପ ବନିଛନ୍ତି ନିରଞ୍ଜନ ବିଶି। ଏବଂ କିଛି ସମୟ ପୂର୍ବରୁ ସେ ପ୍ରତିକ୍ରିୟା ରଖୁଥିଲେ ଯେ ସଂଘ ପାଇଁ ସେ କାମ କରୁଥିଲେ, ତାଙ୍କର ପରିଚୟ ପାଇଥିଲେ ଏବଂ ସେ ସଂଘ ପାଇଁ କାମ କରିବେ ବୋଲି, ଆଦିବାସୀ ଦଳିତଙ୍କ ପାଇଁ କାମ କରିବେ। କିନ୍ତୁ ଆପଣ ଦେଖନ୍ତୁ, ସିଏ ଯେତେବେଳେ ବିଜୁ ଜନତା ଦଳ ମିଶିଲେ ଏବଂ ଟିକଟ ତାଙ୍କୁ ଦିଆଗଲା, ତାପରେ ଆପଣ ଜାଣିଥିବେ ବଲାଙ୍ଗୀର ତା ସହିତ ପଶ୍ଚିମ ଓଡ଼ିଶାରେ ତାଙ୍କୁ ବିରୋଧାଭାସ ଆସୁଛି ଏବଂ ପ୍ରତି ଯେଉଁମାନେ ତାଙ୍କ ସାଥିରେ କାମ କରୁଥିଲେ ସେମାନେ କହୁଛନ୍ତି ଆମକୁ ନିରଞ୍ଜନ ବାବୁ ବିଶ୍ୱାସଘାତ କଲେ। କିନ୍ତୁ ଏସବୁ ଭିତରେ ସେ ଗୋଟିଏ କଥା କହୁଥିଲେ ଯେ ଏ ଜାତି ପାଇଁ କାମ କରିବେ, ଆଦିବାସୀଙ୍କ ସମ୍ପ୍ରଦାୟଙ୍କ ପାଇଁ କାମ କରିବେ, ଜଙ୍ଗଲ ଜମି ଜଳ ପାଇଁ ଯେଉଁ ଲଢ଼େଇ ଥିଲା ସେ ଲଢ଼େଇ ଜୋରଦାର ହେବ ବୋଲି କହୁଥିଲେ ଏବଂ ଦିଲ୍ଲୀ ଦରବାରରେ ଏ ପ୍ରସଙ୍ଗକୁ ଦୃଢ଼ ଭାବରେ ଶାଣିତ ସ୍ୱରରେ ଉତ୍ଥାପନ କରିବେ। ଏବଂ ଆପରେ ଆପଣ ଆସିବେ, ଯଦି ଆପଣ ଦେଖିବେ ସୁଲତା ଦେବ, ଏଇ ଯେଉଁ ତାଲିକାରେ ସବୁଠୁ ଆଗରେ ଥିଲେ ସୁଲତା ଦେବ, ତାଙ୍କ ପାଇଁ ମଧ୍ୟ ବରିଷ୍ଠ ବିଧାୟକ ସମର୍ଥକ ଭାବେ ରହୁଛନ୍ତି। ଏବଂ ସୁଲତା ଦେବଙ୍କ ଯଦି କଥା କହିବେ, ଜଣେ ମହିଳା ଚେହେରା, ଓବିସି କାର୍ଡ ଏବଂ ଉପକୂଳ ଚେହେରା, ତେଣୁ କୋଉଠି ନା କୋଉଠି ମହିଳା ଚେହେରା ହିସାବରେ ଦିଲ୍ଲୀ ଦରବାରକୁ ନବୀନ ପଟ୍ଟନାୟକ ଖେଳୁଛନ୍ତି, ମହିଳା କାର୍ଡ ମଧ୍ୟ ଖେଳୁଛନ୍ତି। ସସ୍ମିତ ପାତ୍ରଙ୍କ କଥା ଦେଖନ୍ତୁ, ସସ୍ମିତ ପାତ୍ର ରିପିଟ୍ ହେଉଛନ୍ତି। ପ୍ୟାରୀମୋହନ ମହାପାତ୍ର, ବୈଜୟନ୍ତ ପଣ୍ଡାଙ୍କ ପରେ ଇଏ ହେଉଛନ୍ତି ବିଜୁ ଜନତା ଦଳର ସେହି ବ୍ୟକ୍ତି ଯିଏ ରିପିଟ୍ ହେଉଛନ୍ତି ଲଗାତାର ଭାବେ। ତେଣୁ ଆପଣ ଜାଣିଥିବେ, ସସ୍ମିତ ପାତ୍ରଙ୍କୁ ପଠାଇବାର ଗୋଟିଏ କାରଣ ଥିଲା ଯେ ବିଜୁ ଜନତା ଦଳର ଦିଲ୍ଲୀରେ କିଏ ସ୍ୱର ହେବ, କିଏ ରାଜ୍ୟସଭାରେ ଶାଣିତ ସ୍ୱରରେ ଓଡ଼ିଶା ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗ ଉଠାଇବ। ତେଣୁ ସସ୍ମିତଙ୍କ ଉପରେ ଦଳ ଭରସା କରିଛି, ତାଙ୍କୁ ରିପିଟ୍ ମଧ୍ୟ କରୁଛି। ତେଣୁ ଆଉ ଗୋଟିଏ ଚର୍ଚ୍ଚା ହେଉଛି, ଆପଣ ଦେଖିବେ ଯେହେତୁ ପ୍ରସନ୍ନ ଆଚାର୍ଯ୍ୟଙ୍କର କାର୍ଯ୍ୟକାଳ ସରିଛି, ତେଣୁ ସସ୍ମିତ ପାତ୍ର ହେବେ ବିଜୁ ଜନତା ଦଳର ରାଜ୍ୟସଭା ଲିଡର ହେଇପାରନ୍ତି ଏବଂ ନାମାଙ୍କନ ପରେ ଏବଂ ନିର୍ବାଚିତ ହେଇସାରିଲା ପରେ ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିପାରନ୍ତି। ଏଇଥିପାଇଁ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ବିଭିନ୍ନ ଷ୍ଟାଣ୍ଡିଂ କମିଟି ହଉ, ବିଭିନ୍ନ ପ୍ରସଙ୍ଗ ଉତ୍ଥାପନ କରି କେନ୍ଦ୍ର ଆଗରେ ଓଡ଼ିଶାର ଦାବି କଥା କୁହାଯାଉ, ବିଭିନ୍ନ ବିଲ୍ ସମ୍ପର୍କରେ ଯୁକ୍ତି ସଙ୍ଗତ ଆଲୋଚନା କରିବା, ଉତ୍ଥାପନ କରିବା, ତେଣୁ ସସ୍ମିତ ପାତ୍ର ପାଇଁ ଇଏ ଗୋଟେ ବଡ଼ ପରିଚୟ ଥିଲା। ମାନସ ମଙ୍ଗରାଜ ଆପଣ ଦେଖନ୍ତୁ, ସାମ୍ବାଦିକତା କ୍ୟାରିୟରରୁ ଆରମ୍ଭ ହୋଇଥିଲା, ତାପରେ କଂଗ୍ରେସରେ ସାମିଲ।
ଆମ ସହିତ ଯୋଡ଼ି ହୋଇଥିଲେ ଜ୍ୟୋତି ପ୍ରକାଶ ଏବଂ ଆଲୋଚନା କରୁଥିଲେ। ଆଜି ଆଉ କିଛି ସମୟର ଅପେକ୍ଷା, ସମସ୍ତ ପ୍ରାର୍ଥୀ ପହଞ୍ଚି ସାରିଛନ୍ତି। ସସ୍ମିତ ପାତ୍ରଙ୍କ କଥା କୁହାଯାଉ, ନିରଞ୍ଜନ ବିଶି, ମାନସ ମଙ୍ଗରାଜ, ସୁଲତା ଦେଓ ଏମାନେ ପହଞ୍ଚି ସାରିଛନ୍ତି ଏବଂ ନାମାଙ୍କନ ଭରିବା ପାଇଁ ଯାଉଛନ୍ତି। ଆଉ କିଛି ସମୟ ଭିତରେ ସେମାନେ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ। ଆଜି ଶେଷ ଦିନ ରହିଛି। ତେବେ ଏହି ଅବସରରେ ଦଳର ବହୁ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ଯାହାର ଚିତ୍ର ଏବେ ସାମ୍ନାକୁ ଆସୁଛି।